ତାର 12 ପଦରୁ 16 ପଦ ଆମେ ଚିନ୍ତା କରିବା। ସେଠି ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଉଛି, ଲୂକ ତାକୁ ଉପସ୍ଥାପନା କରୁଛନ୍ତି। ସେ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଯାଇ ଯାହା ଯାହା ଦେଖିଲ ଓ ଶୁଣିଲ, ସେହି ସବୁ ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଭୁଲ ପଢ଼ିଲି ଆଜ୍ଞା, କହୁନାହାନ୍ତି କେହି ଭୁଲ ପଢ଼ିଲ ବୋଲି। 22 ପଦ ପଢ଼ିବି ମୁଁ, 12 ପଦଟି ପଢ଼ିବି। ଲୂକ 7 ପର୍ବ 12 ପଦ ତମେ ପଢ଼, କଣ ଲେଖାଯାଇଛି? ହଁ, କଣ ଲେଖା ହେଇଛି? ଜଲ୍ଦି। ଆଉ ଜଣେ ପଚାରୁଛି ଲୂକ। ସେଠି ଏ ପ୍ରକାର ଲେଖାଯାଉଛି, ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକ ଜଣେ ମୃତ ମନୁଷ୍ୟକୁ ବାହାରକୁ ବହି ଆଣୁଥିଲେ। ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେହି ସ୍ତ୍ରୀ ବିଧବା, ଆଉ ନଗରରେ ବହୁ ସଂଖ୍ୟକ ଲୋକ ତାହାର ସାଙ୍ଗରେ ଥିଲେ। 13 ପଦ, ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହେଇ ତାହାକୁ କହିଲେ, ରୋଦନ କର ନାହିଁ। ଆଜିର ଶୀର୍ଷକ କାନ୍ଦୁ ଅଛନ୍ତି କି? ଏଇ ବାକ୍ୟକୁ ନେଇ ଗତ ଥର, ମୁଁ ଜାଣିଛି ଆଜି ଡେରି ହବ ଏଥର, ଆଉ ପ୍ରକୃତରେ ମୁଁ ବାଇବଲ ଖୋଲିବାକୁ ସୁଯୋଗ ପାଇନି, ଖାଲି ଆସିଲା ବେଳକୁ ଗାଧେଇ ସାରିଲା ପରେ ଖାଲି ଟିକେ ଟିକେ ଦେଖିଦେଲି, 2 ମିନିଟ୍ ଖାଲି ପଢ଼ିଦେଲି। କାନ୍ଦୁ ଅଛନ୍ତି କି? ଗତକାଲି ଜଣେ ପାଳକ କାନ୍ଦିବାର ମୁଁ ଶୁଣିଲି, ଯୋଉ ପାଳକଙ୍କର ଶିକ୍ଷାକୁ ମୁଁ ବହୁତ ଭଲ ପାଏ। ଓଡ଼ିଶାରେ ଦି ତିନି ଜଣ ପାଳକଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ଭିତରେ ଅଛନ୍ତି ବହୁତ ପ୍ରାଚୀନ ଆଚାର୍ଯ୍ୟ ନିରଞ୍ଜନ ପି ନିରଞ୍ଜନ ଜେମ୍ସ, ତାଙ୍କୁ ଭଲ ପାଏ। ଆଉ ଇଏ ଟିକେ ଦେଖିଦେଇଛନ୍ତି ବୋଧେ କାନ୍ଦ, ନିରଞ୍ଜନ ତୁରୁକ, ତାଙ୍କୁ ମୁଁ ବହୁତ ଭଲ ପାଏ ତାଙ୍କର ବାକ୍ୟକୁ। ଆଉ ସିଏ କହିଲେ, ସଞ୍ଜୟ ଭାଇ କହିଲେ, ଅର୍ଥାତ୍ ସିଏ ବି କାନ୍ଦ ଦେଖିଛନ୍ତି, ହଁ କି ନାହିଁ? ଦେଖିଛନ୍ତି ନା? କାନ୍ଦୁ ଅଛନ୍ତି କି? କାଲି ମୁଁ ସେଟା ଦେଖି ଦେଖି, ପ୍ରଭୁ, ଏଟା ତ ଠିକ ହେଲାନି, ଆଉ ମୁଁ ଯଦି କହିବି, ମୁଁ ଏବେ ଲେଖିବି, ସେମାନେ କହିବେ ଇଏ ସେ ପ୍ରକାର। ୟୁନିୟନ ଚର୍ଚ୍ଚରେ ପାଳକଙ୍କର ଗୋଟିଏ ବିଷୟକୁ ମୁଁ ଉପସ୍ଥାପନା କରିଦେଲି, ଖାଲି ଯିହିଜିକଲ ଅଧ୍ୟାୟ ଏତିକି ଲେଖିଦେଲି, ଆଉ ମୋତେ କମେଣ୍ଟସ୍ ଆସିଗଲା। ପ୍ରେୟାର କୋଅର୍ଡିନେଟର ଆମର ତୁଳସୀ ରାଓ ମୋତେ କହିଲେ, ଭାଇ, ଆପଣ ଯୋଉଗୁଡ଼ା କହୁଛନ୍ତି ଆଉ ଚର୍ଚ୍ଚରେ ଆଲୋଚନା ହେଉଛି, ଇଏ କ'ଣ ଆମ ମଣ୍ଡଳୀର ଆଧ୍ୟାତ୍ମିକ ଗୁରୁ କି ଇଏ ପ୍ରକାର କହୁଛି? ମୁଁ କହିଲି, ଭାଇ, ମୁଁ କ'ଣ କହିବି? ତୁମେ ହ୍ୱାଟ୍ସଆପରେ ଦେଲ, ମୁଁ ଖାଲି ପଦପର୍ବଟି ଲେଖିକି ଦେଲି, କିଛି ଲେଖିନି, ଖାଲି ପଦପର୍ବ ଲେଖିଲି। ଅର୍ଥାତ୍ ତାଙ୍କୁ କାଟିଗଲା, ବାଧିଗଲା। ଆଉ ଏ ନିରଞ୍ଜନ ତୁରୁକ ବାବୁ, ଆଙ୍କୁ କେତେ ନ ବାଧିବ ମୁଁ ଯଦି କଥା କହିବି। ସେଥିପାଇଁ ମୁଁ ନୀରବ ରହିଲି, କିଛି କହିଲି ନାହିଁ, ପଠେଇଲି ବି ନାହିଁ କିଛି। ଆଜି ଦେଖିକି ଆସିଲା ବେଳକୁ ଦେଖୁଛି ଗତ ଥରର ଲେଖା ହେଇଛି, କାନ୍ଦୁ ଅଛନ୍ତି କି? ଦେଖୁଛନ୍ତି। ଆଉ ଆଜି ବାକ୍ୟ ବି ଆମର ସେଇ ଅନୁସାରେ ଅଛି, କାନ୍ଦୁ ଅଛନ୍ତି କି? ଆଉ ସେ ନିରଞ୍ଜନ ତୁରୁକ କହୁଥିଲେ, ବହୁତ ଭଲ ପ୍ରଚାରକ, ତାଙ୍କର ମାଙ୍କର ଏକମାତ୍ର ସନ୍ତାନ ସେ, ପୁତ୍ର ସନ୍ତାନ। ଆଉ ତାଙ୍କ ମାର ଦେହାନ୍ତରେ କାଲି ପୁରା ବାକ୍ୟଟା ମୁଁ ଶୁଣିଲି, ସେ କାନ୍ଦି କାନ୍ଦି ପୁରା ବେଦମ। ଆଉ ସିଏ କହୁଛନ୍ତି, ଆମ ବାକ୍ୟରେ ଲେଖା ହେଇଛି, ମୁଁ ଅନେକଙ୍କୁ ପରାମର୍ଶ ଦେଇଛି, ଅନେକଙ୍କ ନିକଟରେ ଯାଇ କଥା କହିଛି, ଶୁଣିଥିବ ସବୁ, ଅନେକଙ୍କ ନିକଟରେ କଥା କହିଛି, କବରଖାନାକୁ ଯାଇଛି, ପରିବାରକୁ ସାନ୍ତ୍ୱନା ଦେଇଛି ଯେ ଭରସାହୀନ ଲୋକ ନୁହେଁ, ଆମେ ଭରସାହୀନ ଲୋକମାନଙ୍କ ପରି କାନ୍ଦିବା ନାହିଁ। ମାତ୍ର ସେ ନିଜେ କାନ୍ଦୁଥିଲେ, କୋହ ସମ୍ଭାଳି ପାରୁନଥିଲେ, କାନ୍ଦୁଥିଲେ, ଚାପୁଥିଲେ। ଆରେ ଭାଇ, ହାର୍ଟ ଆଟାକ୍ ହେଇଯିବ, କାନ୍ଦ ନା ଏ ପ୍ରକାର। ଆଉ ସିଏ ଯେତେବେଳେ କହିଲେ, 55 ମସିହାରେ ମୋର ମାଙ୍କର ଜନ୍ମ ହେଉଛି, 50 ମସିହା, 1950, ଠିକ କହୁଛି ତ? ହଁ, ଠିକ କହୁଛି, ଲାଗିଯାଉଛି ଠିକ। 1955 ମସିହାରେ ତାଙ୍କର ମାଙ୍କର ବାପାଙ୍କର ବିବାହ ହେଇଥିଲା। ତାମାନେ ତାଙ୍କୁ ନିଶ୍ଚିତ 85 ବର୍ଷ ପରେ ହବ। 85 ବର୍ଷର ବୃଦ୍ଧା ମା ଚାଲିଗଲା ପରେ ଜଣେ ଦିଗ୍ଦର୍ଶନକାରୀ ପାଳକ ଦୃଢ଼ ଭାବରେ କଥା କହୁଥିବା, ମୁଁ ମୋର ସ୍ତ୍ରୀ ବହୁତ ଭଲ ପାଉ ନିରଞ୍ଜନ ତୁରୁକକୁ।
ପି ନିରଞ୍ଜନ ଜେମ୍ସକୁ ଆମେ ବହୁତ ଭଲ ପାଉ, କାରଣ ତାଙ୍କର ବାକ୍ୟ ଆମକୁ ବହୁତ ବଢ଼ିଆ ଲାଗେ। ଆଉ ସିଏ କୋହ ସମ୍ଭାଳି ପାରୁନଥିଲେ। ମୁଁ ଶେଷରେ ଆଉ 2-3 ମିନିଟ୍ ଅଛି, କାଟିଦେଲି। ମୁଁ ମୋତେ ବିରକ୍ତ ଲାଗିଲା। ପ୍ରଭୁଙ୍କ ଲୋକ କି ଆଦର୍ଶ! ସେ ମୁଁ ପ୍ରଭୁଙ୍କୁ କ୍ଷମା ମାଗିଲି, ପ୍ରଭୁ ଏ ପ୍ରକାର। ପ୍ରଭୁ ଚିନ୍ତା ଦେଲେ, ଆରେ ତୋ ସ୍ତ୍ରୀ ପରା ମରିଯାଇଛି, ତୁ ତ କାହିଁ ସେ ପ୍ରକାର ହେଇନୁ? ସ୍ତ୍ରୀକୁ କବର ଦିଆଗଲା ଶନିବାର, ରବିବାର ଦିନ କଣ ହେଲା କୁହ? କିଏ ଜାଣିଛନ୍ତି କୁହ, କୁହ, ରବିବାର କଣ ହେଲା ଜାଣିନ? ମଣ୍ଡଳୀରେ ଯୀଶୁ ସମ୍ମିଳିତ ମଣ୍ଡଳୀ, ଏବେ ଯୀଶୁ ସମ୍ମିଳିତ ମଣ୍ଡଳୀ ନାହିଁ। ସେଠି ବାକ୍ୟ ଦେଲି, ଆଉ ବାକ୍ୟ ଦେବ ସେତେ ପର୍ଯ୍ୟନ୍ତ ମୋ ଚକ୍ଷୁରୁ ଅଶ୍ରୁଧାରା ବାହାରିନି। କେବଳ ୟୁନିୟନ ଚର୍ଚ୍ଚ ପଟିକରେ ଯେତେବେଳେ ସ୍ତ୍ରୀକୁ ରଖାଯାଇଛି, ଗାଁକୁ ଅଣାଯିବ, ଅନ୍ୟମାନେ କାନ୍ଦିବା, ଆଉ ସାନଟେ ସେ ସେତେବେଳେ ଷଷ୍ଠରେ ପଢୁଥିଲା।
ସପ୍ତମ।
ସପ୍ତମ। ତାର କାନ୍ଦ ଦେଖି, ଅନ୍ୟମାନେ କାନ୍ଦିବା ଦେଖି ଦି ଟୋପା ବାହାରି ଯାଇଥିଲା ସେଠି। ମୋର ସାଙ୍ଗ ବିମଳ ପଣ୍ଡା ପଚାରିଲେ ସେଇ ଏପ୍ରିଲ ମାସ 2018ରେ, ମତେ ଗୋଟେ ସତ କଥା କୁହ, ତମେ ଏବେ ଯେମିତି ହସିକି ଆମ ସାଙ୍ଗରେ କଥା କହୁଛ, ଅଫିସରେ ପଚାରିଲେ, ଅଧିକାରୀ ଅଛନ୍ତି, ସତ କଥା କହିବ, ଆଉ ଡାଲିଆ ମରିଲା ବେଳେ ପୋଷ୍ଟମର୍ଟମ ରୁମରେ ତମେ ସେମିତି ହସିକି କଥା କହୁଥିଲ, ଏହା ନେଚୁରାଲ ଥିଲା ନା ଆର୍ଟିଫିସିଆଲ ଥିଲା? ଏହା ତମେ ଦେଖେଇକି ହସୁଥିଲ ନା ପ୍ରକୃତରେ ତୁମର? ମୁଁ କହିଲି, ନାଇଁ ନାଇଁ, ଆର୍ଟିଫିସିଆଲ ନୁହେଁ, ନେଚୁରାଲ। ମୁଁ ଏଠି ଯେମିତି କଥା ସେ ନା। ତାହେଲେ ତମେ କାନ୍ଦୁଥିଲ କାହିଁକି? ସେ ପୋଷ୍ଟମର୍ଟମ ରୁମରୁ ବାହାରିଲା ବେଳେ ତମର ଆଖିକୁ ମୁଁ ଦେଖିଛି ଆଉ ଅଶ୍ରୁ ବାହାରୁଥିଲା। ମୁଁ କହିଲି, ମୋ ସାନ ଭାଇ ଯେତେବେଳେ ପହଞ୍ଚିଲା, ସେ ଯେତେବେଳେ କାନ୍ଦିଲା, ତାକୁ ଦେଖିକି ମୋ ଆଖିରୁ ଅଶ୍ରୁ ବାହାରିଗଲା। ବୁଝିପାର। ଅର୍ଥାତ୍ ଆମେ ଆମ ସ୍ତ୍ରୀ ପାଇଁ କାନ୍ଦିନୁ, ବରଂ ଧନ୍ୟବାଦ ଦେଇଛୁ ପ୍ରଭୁ, ଏତେ ଦିନ ପ୍ରଭୁ ରଖିଲ, ସେବାରେ ରଖିଲ। କେହି କହିପାରିବେ ନାହିଁ ସ୍ତ୍ରୀକୁ ଅବହେଳା କରିଛି, କେହି କହିପାରିବେ ନାହିଁ ସ୍ତ୍ରୀକୁ ଅଣଦେଖା କରିଛି। ସ୍ତ୍ରୀ କହିଛି, ସ୍ତ୍ରୀର ପରିବାର କହିଛନ୍ତି, ଆମ ପରିବାର କହିଛନ୍ତି, ଆମ ଭାଇ ଭଉଣୀମାନେ କହିଛନ୍ତି, ଆମ ସମ୍ପର୍କୀୟମାନେ କହିଛନ୍ତି, ମଣ୍ଡଳୀର ଲୋକମାନେ କହିଛନ୍ତି। ଅଧେ ମରିଗଲେଣି, ଅଧେ ଅଛନ୍ତି, ଅଧା ବୟସରେ ଯାଇଛନ୍ତି ସବୁ। ପ୍ରଭୁଙ୍କ ବାକ୍ୟ ଅନୁସାରେ ଅଧା ବୟସରେ ଯାଇଛନ୍ତି ସବୁ। ସମସ୍ତେ କହିଛନ୍ତି, କିନ୍ତୁ ମୁଁ କାନ୍ଦିନି। କିନ୍ତୁ ଲୋକମାନେ ଯେତେବେଳେ କାନ୍ଦୁଛନ୍ତି, ତାଙ୍କୁ ଦେଖି ଆଖିରୁ ଦୁଇ ଟୋପା ବାହାରି ଯାଇଛି। ଆଉ ସେ ବିମଳ ପଣ୍ଡା ବୁଝିଗଲେ। ଏବେ ଯାକେ ମୋ ପରେ ସେ ରିଟାୟାର୍ଡ ହେବେ, ସେମାନେ ସବୁ ଜାଣୁଛନ୍ତି। ଆଉ ମୁଁ ଏବେ କାହାକୁ ମାନୁନି, ସେମାନେ ସମସ୍ତେ ଅଧିକାରୀ। ମୁଁ ମୋର କାମ ଭଲ, ମୁଁ ଭଲ। ଏବେ ଗୋଟେ ମିଟିଂ ହେଇଥିଲା, ସେଠି ମିଟିଂରେ ମୁଁ କଥା କହିଲି। ମୁଁ କହିଲି, ଆମେ ଆଜ୍ଞା ଜାଣିଯାଉଛୁ, ଏଟା ଈଶ୍ୱରଙ୍କର ଅନୁଗ୍ରହ, ଆପଣମାନେ କେତେ ମାନନ୍ତୁ ନ ମାନନ୍ତୁ। 95 ମସିହାରେ ଯେତେବେଳେ ସ୍ପିକରଙ୍କ ବିରୁଦ୍ଧରେ ମୁଁ କଥା କହିଦେଲି, ଡେପୁଟି ସେକ୍ରେଟାରୀ ଆପଣମାନେ ହେଲେ, ଆମେ ସେଇଠି ବସିଛୁ ଆଜ୍ଞା, ଆବଶ୍ୟକତା ନାହିଁ, ସେଇଠି ରିଟାୟାର କରିଯିବୁ, କିନ୍ତୁ ଖାତିରରେ ଚଳନ୍ତୁ ବୋଲି କହିଲି। ବିଧାନସଭା ପରି ଅଫିସରେ ଏବେ ଆପଣମାନେ ଜଏଣ୍ଟ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ହେଲେ, ଆପଣମାନେ ସଠିକ ପଦ ଯଦି ନ ପଦ ଆମକୁ ଶିଙ୍ଗ ଦିଆଯାଏନି। ମୁଁ କହିଲି, କିନ୍ତୁ ତାଡ଼ିବା ଜାଣିଛୁ, କିନ୍ତୁ ଆପଣମାନେ ତାଡ଼ିବା ଜାଣିନାହାନ୍ତି, ଶିଙ୍ଗ ଦିଆହେଇଛି, ଟିକେ ପରାମର୍ଶ କରିଦିଅନ୍ତୁ। ଆମେ ସଠିକ କଥା କହିଦଉ, ଆମେ ନିଜ କଥା ବୋଲି ଆମେ କହିଲୁ, ନହେଲେ ଆମେ ବି ଅଧିକାରୀ ହେଇଥାନ୍ତୁ, ଅଧିକାରୀମାନଙ୍କ ଉପରେ ଅଧିକାରୀ ଥାନ୍ତୁ, କିନ୍ତୁ ନିଜ କଥା ବୋଲି ପ୍ରମୋସନ ନେଲୁ ନାହିଁ। ମୋ ସ୍ତ୍ରୀ ବାର ବାର କହିଲା, କାହିଁକି ତମେ ତାଙ୍କୁ, ସେ ଆମ ଘରକୁ ଜଣେ ଆସି ମୋତେ ଦିଆଯାଉଥିବା ପ୍ରମୋସନଟା ତାଙ୍କ ସ୍ତ୍ରୀ ଆଉ ସିଏ ଆସି ନେଇଗଲେ। ମୋତେ ଅନୁରୋଧ କଲେ, ମୁଁ ତମ ଆଗରୁ ଚାକିରି କରିଥିଲି ଆଉ ତମକୁ ପ୍ରମୋସନ ଦେବେ କହୁଛନ୍ତି, ଆଉ ତମେ ମୁଁ ହେବା ପାଇଁ ଚାହୁଁଥିଲି। ମୁଁ କହିଲି, ଯାଅ, ମୁଁ ଲାଗିବିନି, ତମେ ତୁମର କହି କୁହାକି ନେଇଯାଅ, ଆଉ ଯଦି ନିଜେ ସେମାନେ ଦେବେ ମୁଁ ମନା କରିବିନି। ସେ ତାର ଲାଗି ଲୁଗାକି ନେଲା। ତା ନାଁ କ'ଣ ଥାଡ଼ିଅସ୍କିର, ରିଟାୟାର୍ଡ ହେଇଗଲେଣି। ଏଇ ପ୍ରକାର ଭାବରେ ଆଜ୍ଞା ଆମେ ପ୍ରଭୁଙ୍କ ସେବା କରୁଛୁ। ଅଧିକାରୀମାନେ ସେମାନେ ସବୁ ଶୁଣିଲେ, ମୁଣ୍ଡ ହଲେଇଲେ। ଆଉ ମୁଁ ତାଙ୍କୁ କହିଲି, କାହାରି କଥା ଶୁଣିବେ ନାହିଁ। ଯଦି କିଏ କାହା ବିରୁଦ୍ଧରେ କଥା କହୁଛନ୍ତି ଆଉ ପଚାରିଦେବେ ଟିକେ, ନଚେତ ଆପଣମାନଙ୍କୁ ବାଡ଼ାବାଡ଼ି କରିଦେଲେ ଆମକୁ ଖରାପ ଲାଗିବ। ନିଜ କମ୍ୟୁନିଟି ଲୋକ ଆଗରୁ ଯେତେ ଯେ ପ୍ରକାର କରୁଥିଲେ ଏବେ କରିପାରିବେ। ଅର୍ଥାତ୍ ସବୁଠି ଆମେ ପ୍ରଭୁଙ୍କର ନାମକୁ ଉନ୍ନତ କରିବା ପାଇଁ ଚାହୁଁଛି। ମୁଁ ଜାଣେ ନା କ'ଣ ହେବ। ମୁଁ ତ କେତେବେଳେ କ'ଣ ସସ୍ପେଣ୍ଡ କି ସସ୍ପେନସନ୍ କି ରିଟ୍ରେଞ୍ଚ କି ପ୍ରମୋସନ୍ ମୁଁ ଜାଣେନି, କାରଣ ଆଉ ସମୟ ନାହିଁ ଅଫିସରେ ବୁଲି ନିଜର କଥା। ନିଜ କଥା ତ ମୁଁ କେବେ କୁହେନି କାହାକୁ, ନହେଲେ ସମସ୍ତଙ୍କ ଉପରେ। ଆମ ବ୍ରାଞ୍ଚରେ ଆମର, ମୁଁ କହିଲି ପାଢ଼ୀ ବାବୁଙ୍କ ଉପରେ ମୁଁ ଥାନ୍ତି ଏବେ, ଅର୍ଥାତ୍ ମୁଁ ମୁଖ୍ୟ ହେଇଥାନ୍ତି। ମୁଁ ଖାଲି ଆଦେଶ ଦେଇଥାନ୍ତି, ସମସ୍ତେ କରିଥାନ୍ତେ। ଆଉ ସେମାନେ ମୋତେ ଆଦେଶ ଦେବେ, ମୁଁ ଶୁଣିବି ନା, ମାନେନି। ସେଥିପାଇଁ କାହାକୁ। ଉଠିଲି, ଚାଲିଲି, କାମ ଆସିଲା କରିଦେଲି, ଥୋଇଦେଲି। ସେଥିପାଇଁ ସେମାନେ ବି ତାଙ୍କ ବାଟରେ, ମୁଁ ମୋ ବାଟରେ। ଦେଖାଯାଉ କ'ଣ ହେଉଛି, ପ୍ରଭୁ ଏ 3 ବର୍ଷ କ'ଣ କରିବେ। କାରଣ ପ୍ରଭୁଙ୍କ ନାମ ହେତୁ ଜଣେ ମାଗିଲା ଭିକ୍ଷା, ଆମେ ଦେଇଦେବୁ। ମୋ ସ୍ତ୍ରୀ ସବୁବେଳେ କହେ, ତାର ବହୁତ ଆଇକ୍ୟୁ ବହୁତ ଜଗତର ହିସାବରେ କୋଉଠି କ'ଣ କରିବା। ଆଉ ତା କଥା ନ ମାନିକି ମୁଁ ଦୁଇ ତିନିଟା ବିଷୟ ବହୁତ ହରେଇଛି। ଆମ ଘରକୁ ହରେଇଲି ତା କଥା ନ ମାନି, ମୋର ପ୍ରମୋସନକୁ ହରେଇଲି ତା କଥା ନ ମାନି, କାରଣ ଆମେ ପ୍ରଭୁଙ୍କ ଲୋକ। କିନ୍ତୁ ଜଗତର ସିନା ହରେଇଲି, ଆତ୍ମିକ ବିଷୟ ପାଇଗଲି ନା, ଆତ୍ମିକ ବିଷୟ ପାଇଗଲି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଲିଜା ପଚାରିଲା, ମୁଁ କହିଲି ଆମର ରୁମ୍ ନାହିଁ ରେ। ନା, ରୁମ୍ କାହିଁକି? ମୁଁ କହିଲି ମୁଁ ହରେଇଛି ବା। ମୋ ସ୍ତ୍ରୀ କହୁଥିଲା, ଯୋଉ ରୁମ୍ଟା ଅଛି ଆମର, ତାଲା ପକେଇ ଦେଇ ଯିବା, ଆମେ ସେଠିରେ ଲୁଗାପଟା ଯାହା ରଖିବା, ପୁଣି ଆସିକି ସଫା କରିବା, ସେଇଟା ଭଲ ହୁଅନ୍ତା। ମୁଁ କହିଲି ନା, ତୁ ଜାଣିନୁ କିଛି, ତୁ ଜାଣିନୁ କିଛି, ସେଇଟା ହେଇପାରିବନି। ପ୍ରମୋସନ କଥା କହିଥିଲା। ମୁଁ କହିଲି ଜଣେ ମାଗୁଛନ୍ତି ଆସି। ଏବେ ମୋ ଘରେ, ନିଜ ଘରେ ମୋର ରୁମ୍ ନାହିଁ, ବୁଝିପାରୁଛନ୍ତି? ପ୍ରମୋସନ ମୁଁ ପାଇନାହିଁ, ହବ କି ନା ମୁଁ ଜାଣିନି, କିନ୍ତୁ ଆନନ୍ଦିତ ହୁଏ ମୁଁ ସେଇ ଲୋକମାନଙ୍କ ମେଳରେ ରହି ପ୍ରଭୁଙ୍କର ସେବା କରୁଛି, ପ୍ରଭୁଙ୍କ ନାମ ଉନ୍ନତ କରୁଛି। ଆଉ ପ୍ରଭୁ ମୋତେ ସେ ପ୍ରକାର କରିନାହାନ୍ତି। ଆଉ ମୁଁ କାହାକୁ କିଛି କୁହେ ନାହିଁ, ଘରେ ବି କୁହେ ନାହିଁ, ଅଫିସରେ ବି କୁହେ ନାହିଁ, ପିଲାମାନଙ୍କୁ କୁହେ ନାହିଁ, ପାଳକ ପ୍ରଚାର କାହାକୁ କୁହେ ନାହିଁ। ମନକୁ ଯାହା ଆସିଲା ତାହା କରେ, ଅର୍ଥାତ୍ ମନକୁ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସବୁ ଆସେ, ସବୁ କରେ, ଆଉ ତାହା ଦୃଢ଼ ବୋଲି ଏବେ ପ୍ରମାଣିତ ହଉଛି। କାନ୍ଦୁଛନ୍ତି କି? ଏଠି ମାଟି କାନ୍ଦୁଛି, ବିଚରା ବହୁତ ଜୋର କାନ୍ଦୁଛି। କଣ ହେଇଛି ତାର? ଲୋକମାନେ ତାର ଏକମାତ୍ର ପୁଅକୁ ବୋହି ନେଇ ଆଣୁଛନ୍ତି। କଣ ପାଇଁ? ଡାକ୍ତରଖାନା। କଣ ପାଇଁ? ମଶାଣିକୁ ବୋହି ନେଇ ଯାଉଛନ୍ତି ଆଜ୍ଞା, ଅର୍ଥାତ୍ ପୁଅଟି ମରିଯାଇଛି। 13 ପଦ, ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। କାହାକୁ ଦେଖିଲେ? ବିଧବା ମାଟିକୁ ଦେଖିଲେ। ସଧବା ଥିଲାବେଳେ ବିଧବା ପରି ଆଚରଣ କରୁଥିବା ଏଇ ଲୋକଟିକୁ ପ୍ରଭୁ ଦେଖିଲେ। ଏବେ ବିଧବା ଅବସ୍ଥାରେ ଅନେକ ସଧବା ମାନଙ୍କୁ କଥା କହିବାର, ଆଉ ଆଜି ସକାଳେ ଇମାନୁଏଲ ପ୍ରାର୍ଥନା ମଣ୍ଡଳୀର ଯୋଡ଼ି ଯୋଡ଼ି ହେଇ ଯେତେବେଳେ ଦମ୍ପତିଙ୍କୁ ତାଙ୍କୁ ସେବା କରିବାକୁ ଦିଆଗଲା, ସେମାନେ ଆନନ୍ଦିତ ହେବାର ଦେଖିବା ପାଇଁ ପ୍ରଭୁ ସେତେବେଳେ ସଧବା ଥାଇ ବିଧବା ପରି କାର୍ଯ୍ୟ କରୁଥିବାରୁ ତାକୁ ଦେଖି ପ୍ରଭୁ ଦୟାରେ ବିଗଳିତ ହେଲେ। ସେଥିପାଇଁ ଆଜି ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଏ ପ୍ରକାର ବାକ୍ୟରେ, ଏ ପ୍ରକାର ବାକ୍ୟରେ। ଏ ଶୀର୍ଷକ ସକଳ ମୁଁ ତ ଭାବୁଛି ଆପଣମାନେ ଆଉ କୋଉଠି ଶୁଣି ନଥିବେ, କାରଣ ଇଏ ହଠାତ୍ ହଠାତ୍ ଆସୁଛି ନା। ମୋର ପାଳକ, ଏକମାତ୍ର ପାଳକ ଥିଲା, ତାକୁ ପାଳକ ଆଖ୍ୟା ଦେଇଥିଲି। ତାକୁ ବାଲେଶ୍ୱରରେ ପଚାରିଲେ, ଏ ସବୁ ଗୁଡ଼ାକ ତୁ ପାଉଛୁ କୁଆଡ଼ୁ? ଏ ପ୍ରକାର ବାକ୍ୟ ତୁ ପାଉଛୁ କୁଆଡ଼ୁ? କିଏ ପଚାରିଲେ? ତାଙ୍କର ମାଉସୀ ପଚାରିଲେ, ମାଉସୀର ପରିବାର ପଚାରିଲେ। ନାଇଁ, ମୁଁ ଯୋଉ ଭାଇଙ୍କ ସାଙ୍ଗରେ ସେବା କରେ ଆଉ ସିଏ ଏ ପ୍ରକାର ବାକ୍ୟ ଦିଅନ୍ତି, ଆଉ ସେଇଠୁ କ'ଣ ହଁ ସେଇଥିପାଇଁ। ଆଉ ସିଏ ମୋତେ ଫୋନ୍ କଲେ, ଫୋନ୍ କରିକି ପଚାରିଲେ, ଯାହା ହଉ ଭାଇ ଆପଣ ସେବା କରୁଛନ୍ତି। ତାଙ୍କ ନାଁ କାଞ୍ଚନ, କ'ଣ ତାଙ୍କ ନାଁ ଜାଣିନି, ତପତିର ଭଉଣୀ କାଞ୍ଚନ ଟାଇଟେଲ ଜାଣିନି। ଯାହା ହଉ ଭାଇ ଆପଣ ସେବା କରୁଛନ୍ତି, ଜଣେ ଅଧେ ଆପଣଙ୍କୁ ଆମେ ପଚାରି ଦଉଛୁ ତାଙ୍କୁ କୋଉଠୁ ଆଣୁଛୁ ଏସବୁ ବାକ୍ୟ, କାରଣ ବାଲେଶ୍ୱର ଅଞ୍ଚଳରେ ସେ ଶୁଣୁନାହାନ୍ତି, ନହେଲେ କାହିଁ କହିଥାନ୍ତେ? ସେ କ'ଣ ମଣ୍ଡଳୀ ଯାଉନାହାନ୍ତି? କୋଉ କୋଉ ବର୍ଷ ତଳ କଥା କହୁଛି? 16 ମସିହାର ତଳ କଥା କହୁଛି, 14-15। ମୋର ସ୍ତ୍ରୀ ବଞ୍ଚିଥିଲା, ଆଉ ମୋ ସ୍ତ୍ରୀ ମରିବାର ଗୋଟେ ବର୍ଷ ପୂର୍ବରୁ ଆଗେ ପାଳକ ଛାଡ଼ିଲା। ସେଇ ପାଳକ ଏବେ କି ବାକ୍ୟ ଦଉଛି ମୁଁ ଜାଣିନି।
ଆଉ ତାପରେ ପରେ ଅର୍ଥ ମାଗିଲେ, ମୁଁ ସିଧାସଳଖ ମନା କଲି। ମୁଁ କହିଲି, ମୁଁ କରିପାରିବି, କିନ୍ତୁ ଭଲ ହବନି, ସମ୍ପର୍କ ଭଲ ରହିବନି, କାରଣ ଏବେ ଆମେ ସବୁ ପ୍ରଭୁରେ ଆମେ ବଢୁଛୁ, ଏବେ ଅର୍ଥ ଅନର୍ଥର କାରଣ ହେଇଯିବ। ଆଉ ସେ ମୋତେ 17 ମସିହା ପରେ ଆଉ କଥା ହେଇନାହାନ୍ତି, କିନ୍ତୁ ଆମର ସମ୍ପର୍କ ବିଗିଡ଼ିନି। ପ୍ରଭୁ ଯୀଶୁ ଦେଖିଲେ, ଦୟାରେ ବିଗଳିତ ହେଲେ। ଦୟାରେ ବିଗଳିତ ହୋଇ କାନ୍ଦୁନି ବୋଲି କହିଲେ। କାହା କହିଲେ? ବିଧବା ସ୍ତ୍ରୀ। କାହିଁ କହିଲେ? ଆରେ, ସେ କାନ୍ଦିବନି ନା? ତାର ଏକମାତ୍ର ପୁଅ ମରିଯାଇଛି, ସେ କାନ୍ଦିବନି ନା? କାନ୍ଦିବ। ପ୍ରଭୁ କହୁଛନ୍ତି କାନ୍ଦନି। ମଧ୍ୟ ଯିରିମିୟ 44:22 ବୋଧେ ଲେଖା ହେଇଛି, ମୃତମାନଙ୍କ ପାଇଁ କ୍ରନ୍ଦନ କର ନାହିଁ। 44:22 କି 22:44 ଦେଖିଦେବେ, ମୋର ହଠାତ୍ ମନେ ପଡୁଛି। ସେଥିପାଇଁ ମୁଁ ମୋ ସ୍ତ୍ରୀ ମରିଯିବା ପରେ କାନ୍ଦିଲି। ବାପା ମଲା ବେଳକୁ କାନ୍ଦିଥିଲି, ସେତେବେଳେ ପ୍ରଭୁଙ୍କୁ ଜାଣିନଥିଲି। 93 ମସିହାରେ ଅଳ୍ପ କାନ୍ଦିଥିଲି, ତାକୁ ଘର ଭିତରେ କାନ୍ଦିଥିଲି, ବାହାରେ କାନ୍ଦି ନଥିଲି। ଆଉ ସେ ଘର ଭିତରେ କାନ୍ଦିବାକୁ ମୋର ମାମୁଁ ପୁଅ ଭାଇ କାମିନୀକାନ୍ତ ବେହେରା, ହିନ୍ଦୁରେ ଅଛି, ସିଏ ବିଚରା ଦେଖିଦେଲା। ଅମାର ଘର ଭିତରେ ଫ୍ୟାନ୍ ସବୁ ଥିଲା, ସେଇଠି ମୁଁ କାନ୍ଦୁଥିଲି। କ'ଣ? ବାପା ଏତେ କରିକି ଗଲେ, ଏତେ କଷ୍ଟ ସହ୍ୟ କଲେ, କିନ୍ତୁ ସେ ଭୋଗି ପାରିଲେନି। ପୁଅ ମାତ୍ର ଗୋଟିଏ ବର୍ଷ ଚାକିରି କରିଛି ଆଉ ସେ ଚାଲିଗଲେ। ମାତ୍ର ଥରୁଟିଏ ପଇସା ମୋ ପାଖରୁ ନେଇଛନ୍ତି କୂଅ ଖୋଳିବା ପାଇଁ, ତାପରେ ଚାଲିଗଲେ। ସେ ଯଦି ଥାନ୍ତେ, ଆମେ ସାଙ୍ଗରେ କେତେ କାମ କରିଥାନ୍ତୁ ବୋଲି ଆଖିରୁ ଝରି ପଡୁଥିଲା ବେଳେ କାମିନୀକାନ୍ତ ବେହେରା ସେ ଯାଇକି ମୋ ଆଖିର ଲୁହ ପୋଛିଦେଲେ। କ'ଣ ପାଇଁ କାନ୍ଦିଥିଲି? ପ୍ରଭୁଙ୍କୁ ଜାଣିଥିଲେ କାନ୍ଦି ନଥାନ୍ତି। କିନ୍ତୁ ତାଙ୍କର ଯୋଉ ଆସ, ଏତେ କଷ୍ଟରେ ଜଣେ ଛୋଟିଆ ଚାକିରି ଗୋଟେ କରି ଟିଚରସିପ୍ କରି ଅଛି ନା, ସେଟା ନାହିଁ ନା? 44:22କୁ 22 ପଦରେ ଥିବ ସେଟା ଯିରିମିୟରେ, ମୁଁ ଆର୍ଥରକୁ କହିଦେବି। ମୃତ ଲୋକମାନଙ୍କ ପାଇଁ କାନ୍ଦ ନାହିଁ ବୋଲି ଲେଖାଯାଇଛି ଯିରିମିୟରେ, ଖୋଜନ୍ତୁ, ସେଠି ପାଇଯିବେ। ଆଉ ସେତେବେଳେ ଜାଣିନଥିଲି, କିନ୍ତୁ ସ୍ତ୍ରୀ ମଲା ବେଳକୁ ମୁଁ ପ୍ରଭୁଙ୍କୁ ଜାଣି ଯାଇଛି, କାନ୍ଦିବି ନା ଆଜ୍ଞା? ସେଥିପାଇଁ ପ୍ରଭୁଙ୍କ ଲୋକମାନେ କାନ୍ଦିବା କଥା ନୁହଁ। ତୁମକୁ ଲୋକମାନେ ଆଦର୍ଶ କରୁଛନ୍ତି, ତୁମେ ଯଦି ବାହୁନି ବାହୁନି କାନ୍ଦିବ। ମୁଁ ତ ଏଠି କହିଲା ବେଳକୁ ସେ ଭାଇ ଜଣେ କହିଲେ ତୁରୁକ ବୋଲି, ତୁରୁକ ବାବୁ, ଆପଣ ଯଦି କାନ୍ଦିବେ ତାହେଲେ ଲୋକମାନେ କ'ଣ ହେବେ? ଆପଣଙ୍କର ବାକ୍ୟ ଆପଣ ଦୃଢ଼ ଭାବରେ କହୁଛନ୍ତି, ଭରସାହୀନ ଲୋକମାନଙ୍କ ପରି ହୁଅନାହାନ୍ତି, ହୁଅନି ବୋଲି ବାକ୍ୟ ଦେଇଛନ୍ତି, କିନ୍ତୁ ଆପଣ ନିଜେ ଭରସାହୀନ ହେଇଯାଉଛନ୍ତି। ଆଜ୍ଞା, ସେ ପ୍ରକାର ହବା କଥା ନୁହେଁ, କାରଣ ବାକ୍ୟ ବହନ କରୁଥିବା ଲୋକମାନେ ଯୀଶୁଙ୍କୁ ସାଥିରେ ବହନ କରି ନେଇ ଚାଲୁଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋର ବାକ୍ୟ ନେଇ ଯାଉଥିଲା ବେଳେ ତମେ ରାସ୍ତାରେ କାହାକୁ କଣ କର ନାହିଁ? ନମସ୍କାର କର ନାହିଁ, ସମ୍ମାନ ଦିଅ ନାହିଁ। ଆଉ କାନ୍ଦୁଛନ୍ତି କଣ ଆଜ୍ଞା? କାନ୍ଦନ୍ତୁ ନାହିଁ। କାନ୍ଦୁ ଅଛନ୍ତି କି? ଯଦି ନ କାନ୍ଦିବେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ମୋ ପରି ଆଶୀର୍ବାଦ ପାଇବେ, ଏଇ ବିଧବା ପରି ଆଶୀର୍ବାଦ ପାଇବେ। କଣ ଆଶୀର୍ବାଦ ପାଇଲା ସେ ବିଧବା? ଆଉ ସେ ନିକଟକୁ ଯାଇ କଣ କଲେ? ସିଧା ସଳଖ କଣ ଛୁଇଁଲେ? କୋକେଇ ଛୁଇଁଲେ। କଣ ତାକୁ କୁହନ୍ତି ଆମ ଭାଷାରେ? ଶବ ଯୋଉଟାକୁ ରଖା, ଆମର ତ କଫିନ କୁହନ୍ତି, ହିନ୍ଦୁ ଲୋକମାନେ କଣ କୁହନ୍ତି? କୋକେଇ, କୋକେଇ। ପ୍ରଭୁ ଆପଣଙ୍କୁ ଛୁଇଁବେ। ତୁରୁକ ବାବୁ, ମୁଁ ଜାଣେନି ଆପଣଙ୍କୁ ଏବେ ଛୁଇଁବେ କି ନା, ମୁଁ ଜାଣେନି। ସିଏ ମୋର ବାକ୍ୟ ଶୁଣନ୍ତି କି ନା ମୁଁ ବି ଜାଣେନି। ମୁଁ କିନ୍ତୁ ତାଙ୍କର ବାକ୍ୟ ଶୁଣୁଥିଲି, ସବୁବେଳେ ଶୁଣୁଥିଲି, ଏବେ ଶୁଣୁନି କିଛି ଦିନ ହେଲା, 15-18 ଦିନ। ତାଙ୍କର ମା ଏବେ ମଲେ, ଗତ ସପ୍ତାହରେ ମଲେ, ରବିବାର ପରେ ମଲେ, କିନ୍ତୁ ମୁଁ ରବିବାରରେ ଲେଖିଛି କାନ୍ଦୁ ଅଛନ୍ତି। ଅର୍ଥାତ୍ ପ୍ରଭୁଙ୍କ ଲୋକମାନେ ଜାଣିବା ଦରକାର, ପ୍ରଭୁ ଆପଣଙ୍କୁ ଛୁଇଁବେ କି ନା ମୁଁ ଜାଣେ ନା, କିନ୍ତୁ ଯଦି ଆପଣ ଏଇ କାନ୍ଦ ପାଇଁ ଭୁଲ ମାଗିବେ ପ୍ରଭୁଙ୍କୁ, ପ୍ରଭୁ ମୋର ଭୁଲ ହେଇଛି, ମୁଁ ମୋର ମା ପାଇଁ, ଆଉ କହୁ କହୁ କଣ କହିଦେଲେ? କଣ କହିଦେଲେ କୁହ? ଯଦି ମୋର ମା ମରିଯିବେ ବୋଲି ଜାଣିଥାନ୍ତି, ମୁଁ ତାହେଲେ ପ୍ରଭୁଙ୍କ କାମ ପାଇଁ ଯାଇନଥାନ୍ତି, ରହିଥାନ୍ତି। ଆଜ୍ଞା ନିରଞ୍ଜନ ତୁରୁକ ବାବୁ, ସେଥିପାଇଁ ହୁଏତ ପ୍ରଭୁ ଆପଣଙ୍କ ପରିବାରରେ ନିସନ୍ତାନ କରିଛନ୍ତି, କାରଣ ଆପଣ ସନ୍ତାନମାନଙ୍କୁ ଠିକ ଭାବରେ ଚଳେଇ ପାରିବେ ନାହିଁ, ପଢ଼େଇ ପାରିବେ ନାହିଁ। ଆପଣଙ୍କ ଦୁର୍ବଳତା ଦେଖିବେ। ଆଉ ଏ ବୟସରେ ମଧ୍ୟ ଆପଣ ପ୍ରଭୁଙ୍କ ନିକଟକୁ ଯଦି ନମ୍ର ଭାବରେ ଆସି କ୍ଷମା ମାଗିବେ, ଏଇ ବୟସରେ ପ୍ରଭୁ ଆପଣଙ୍କୁ ସନ୍ତାନ ଦେବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ବେଶୀ ବୟସ ନାହିଁ, ମୋରି ବୟସ ହବ ତାକୁ ମୁଁ ଭାବୁଛି, 55 କି 56 କି 60 ଭିତରେ, 60 ତ ହବ ନାହିଁ, ମୋଠୁ ସାନ ହେବି କି ବଡ଼ ହେବି ମୁଁ ଜାଣିନି। କାନ୍ଦୁଛନ୍ତି କି? କାନ୍ଦନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ସମ୍ପର୍କ ମାନେ ମରିବେନି ଆଜ୍ଞା। ଉତ୍ତମ ବୟସରେ ମଲେ ଆମେ କାନ୍ଦିବା କଥା କି ଆଜ୍ଞା? ମୋର ସ୍ତ୍ରୀ ତ ଅଧା ବୟସରେ ଚାଲିଗଲା ମତେ ଛାଡ଼ିକି। ଯଦି ମୁଁ କାନ୍ଦିଲି ନାହିଁ, ଆପଣ କାହିଁ କାନ୍ଦୁଛନ୍ତି? ମୁଁ ତ ଆପଣଙ୍କ ପରି ବଡ଼ ପ୍ରଚାରକ ନୁହେଁ, ମୁଁ ତ ଛୋଟ ଜାଗାରେ ବ୍ୟବହାର ହେବା ଲୋକ। ଏଇଠି ଆଜିଠୁ ଆପଣମାନେ ଜାଣନ୍ତୁ, ଯେଉଁମାନେ ମରିଯିବେ ତାଙ୍କ ପାଇଁ ଦୁଃଖ ହବ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଅନୁସାରେ କାନ୍ଦନ୍ତୁ ନାହିଁ। ଲୋକମାନଙ୍କ ପାଖରେ ଧନ୍ୟବାଦ ଦିଅନ୍ତୁ। ଆଉ ମୋର ପ୍ରାର୍ଥନା, ପ୍ରଭୁ ଆମକୁ କାହାକୁ କାନ୍ଦିବାକୁ ଦିଅ ନାହିଁ। ସମସ୍ତେ ଆମେ ବଞ୍ଚିଥିବୁ, ସୁସ୍ଥ ସ୍ୱାସ୍ଥ୍ୟ ଥିବୁ, ଠିକ ସମୟରେ ମୋ ମା ଯଦି ଠିକ ସମୟରେ ମୃତ୍ୟୁବରଣ କରିବେ ମୋର ଇଚ୍ଛା ଅନୁସାରେ, ତାଙ୍କୁ ତ ପ୍ରଭୁଙ୍କ ବାକ୍ୟ ଅନୁସାରେ ଗୀତ ସଂହିତା 90, ଗୀତ ସଂହିତା 90:2-3 ବୋଧେ, ପ୍ରଭୁଙ୍କ ବାକ୍ୟ ଅନୁସାରେ 70 କମ୍ପ୍ଲିଟ କଲେ। କିନ୍ତୁ ମୋର ଇଚ୍ଛା ଆଦି ପୁସ୍ତକ 6:3, ଯଦି ବି ତା ପୂର୍ବରୁ ଚାଲିଯାଆନ୍ତି, ମୁଁ କାନ୍ଦିବି କି ଆଜ୍ଞା? ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏଥିପାଇଁ ଧନ୍ୟବାଦ ଦେବି, ପ୍ରଭୁ ତୁମର ଗୌରବ ହଉ। ପରିବାରରେ ସମସ୍ତେ ତୁଚ୍ଛ କଲେ, ମା ମଧ୍ୟ ତାଙ୍କ ହାବୁଡ଼ିରେ ପଡ଼ିଲେ, କିନ୍ତୁ କୋଉଠିକୁ ଆସିଥିଲେ? ତୁମର ବାକ୍ୟ ଶୁଣିବାକୁ ଆସିଥିଲେ। ଯେ ପ୍ରକାର ମୁଁ ମୋ ସ୍ତ୍ରୀ ପାଇଁ ଧନ୍ୟବାଦ ଦିଏ ଯେ ଯାହା ହଉ ପ୍ରଭୁ, ଏତେ ବିରୋଧ ସତ୍ତ୍ୱେ ମଧ୍ୟ ସିଏ ଲାଷ୍ଟ ବେଳକୁ ବାପା ଯାହା, ମୁଁ ବହୁତ ଖୁସିରେ ଅଛି ମୋ ଭଉଣୀମାନଙ୍କ ଅପେକ୍ଷା, ମୁଁ ଆନନ୍ଦରେ ଅଛି, ଅର୍ଥାତ୍ ସିଏ କହିକି ଚାଲିଗଲା। ସେଇ ପ୍ରକାର ଭାବରେ ମୁଁ ଧନ୍ୟବାଦ ଦେବିନି ଆଜ୍ଞା? କାନ୍ଦନ୍ତୁ ନାହିଁ। ସେଥିପାଇଁ ଆସୁ ପ୍ରଭୁ କହୁଛନ୍ତି କାନ୍ଦନି। ଆଉ ଯଦି ସେ କାନ୍ଦ ବନ୍ଦ କରିଥିବ ସେ ଲୋକ, ବିଧବା ସ୍ତ୍ରୀ ଲୋକ, ଆଉ ବିଧବା ମାନେ ବହୁତ ରିସିପ୍ଟିଭ ଆଜ୍ଞା, ଯାହା କୁହାଯାଏ ସେମାନେ ଶୁଣି ପକାନ୍ତି। ସଧବା ମାନେ ଟିକେ ବେଶୀ ତାଙ୍କର ଗିଅର ବାହାରେ ନା, ତାଙ୍କର ସବୁ ଅଛି ତ। ଆଉ ବିଧବା ମାନେ ନମ୍ର, ଏ ଶୁଣି ପକେଇଲେ। ଆଉ ପ୍ରଭୁ ସିଧାସଳଖ ଯାଇକି କୋକେଇକୁ ଛୁଇଁଲେ, ଆଉ କଣ ହେଲା? ଆଶ୍ଚର୍ଯ୍ୟ କର୍ମ ହେଲା। ଆଶ୍ଚର୍ଯ୍ୟ କର୍ମ ହବା ପାଇଁ ଆମେମାନେ କାନ୍ଦିବୁ ନାହିଁ। ଆମର ଲୋକମାନେ ଠିକ ସମୟରେ ମରିବେ ଯଦି କଥା ଶୁଣିବେ। ଆଉ ମୁଁ ତ ଆମ ପରିବାରରେ କେହି ସେ ପ୍ରକାର ଆଗୁଆ ମୋ ବାପାଙ୍କ ପରି ଚାଲିଯାଆନ୍ତୁ ବୋଲି ମୁଁ ଇଚ୍ଛା କରେ ନାହିଁ। ବାପା ଆମର 60 ବର୍ଷରେ ଚାଲିଗଲେ। ଆଉ ମୋର ବି ଇଚ୍ଛା, ପ୍ରଭୁ ବାପା ଚାଲିଗଲେ ମୁଁ ଚାଲିଯିବିନି ତ ବଡ଼ ପୁଅ, ଏ ପ୍ରକାର ମୋର ବି ଚିନ୍ତା ଆସେ, ଭାବନା ଆସେ। କିନ୍ତୁ ବାକ୍ୟ ଦେଖୁଛନ୍ତି କି ପ୍ରକାର ଦିଆଯାଉଛି। ଆଉ ମୋର ପ୍ରାର୍ଥନା, ପ୍ରଭୁ ବାକ୍ୟ ପ୍ରମାଣେ ସମସ୍ତେ ଆମ ଘରେ ମରନ୍ତୁ, ଆଉ ଯିଏ ମରିବ ମୁଁ କାନ୍ଦିବି ନାହିଁ, ଆଉ ଯିଏ ତା ପୂର୍ବରୁ ମରିବ କାନ୍ଦିବି ନାହିଁ, କାରଣ ସେମାନେ ଏ ପ୍ରକାର ବାକ୍ୟ ଶୁଣିପାରିଲେ ନାହିଁ, ହେଜ କରିପାରିଲେ ନାହିଁ। କାନ୍ଦିବି ନାହିଁ। ମୃତ ଲୋକମାନଙ୍କ ପାଇଁ କାନ୍ଦନ୍ତୁ ନାହିଁ, ଯିରିମିୟରେ ଲେଖାଯାଇଛି। ମୁଁ ଗତ ଥର ତାର ପଦ ପର୍ବ କହିବି। ଆଉ ଯୀଶୁ କହୁଛନ୍ତି କାନ୍ଦନ୍ତୁ ନାହିଁ। ଆଉ ଏହା ଦେଖି କଣ ହେଲା? ତା ପର ପଦଟି ପଢ, 16 ପଦ।
ଏଥିରେ ସମସ୍ତେ ଭୟଗ୍ରସ୍ତ ହେଲେ, ଆଉ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିବାକୁ ଲାଗିଲେ, ଆମ୍ଭମାନଙ୍କ ମଧ୍ୟରେ ଜଣେ ମହାନ ଭାବବାଦୀ ଉପସ୍ଥିତ ହୋଇଅଛନ୍ତି ଏବଂ ଈଶ୍ୱର ଆପଣା ଲୋକଙ୍କ ପ୍ରତି କୃପା ଦୃଷ୍ଟି
ବାସ୍। ଈଶ୍ୱର ଆପଣା ଲୋକଙ୍କ ପ୍ରତି କୃପା ଦୃଷ୍ଟି କରିବା ପାଇଁ ଆପଣମାନଙ୍କୁ ମତେ ପଦକ୍ଷେପ ନେବାକୁ ହବ। ପଦକ୍ଷେପ ହଉଛି ଯାହା ଆପଣ ଶୁଣିଲେ। ଆଉ ଲୋକମାନେ ଭୟ କରିବେ, କେବଳ ଭୟ କରିବେ ନା, ଆଉ କଣ ଲେଖାଯାଇଛି? ସେମାନେ ଭୟ କଲେ ଆଉ
ଈଶ୍ୱରଙ୍କ ମହିମା କୀର୍ତ୍ତନ
ମହିମା କୀର୍ତ୍ତନ କଲେ। ଆଉ ଆମେ ବଡ଼ଦିନ ପାଳନ କରିବାକୁ ଯାଉଛୁ, ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା। ଲୋକମାନେ ଭୟ ନ କଲେ, ଯୋଉ ଲୋକମାନେ ଯଦି ନୂଆ ବିଷୟ କିଛି ନ ଦେଖୁଛନ୍ତି ଆଜ୍ଞା, ମାଳତୀର କଥା ତା ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ସେ ପ୍ରକାର ହଉଥିଲା ବୋଲି। ମହିମା କୀର୍ତ୍ତନ କରିବେନି କେବେ ବି। ଏ ପରିବାର ଆମ ସହିତରେ ବଡ଼ଦିନ ପାଳି ନାହାନ୍ତି। ପାଳିଛ କେବେ? ଆଜି ଏଇଥର ପାଳିବେ? ପାଳିବେ, ପାଳିବେ। କାହିଁକି? ଈଶ୍ୱର ତାଙ୍କର ମହିମା ପ୍ରକାଶ କରୁଛନ୍ତି। ଲୋକମାନେ ଭୟ ପାଇବେ, ତାଙ୍କ ଅଞ୍ଚଳର ଲୋକମାନେ ଭୟ ପାଇବେ।
ତାଙ୍କର ଯୋଉ ସେଠି ଚାରି ଛଅଟି ତାଙ୍କର ଗାଁ, କ'ଣ ସେଇଟା କହୁଛ ତମର ଜାଗା, ସେ ବି ପଥୁରିଆ। ହଁ, ସେଠି ଯୋଉ ଛଅ ଆଠଟି ପରିବାର, 10ଟି ପରିବାର ଅଛନ୍ତି, ସେମାନେ ସବୁ ଯାଆନ୍ତି ବଡ଼ ଦିନରେ, କିନ୍ତୁ ଏମାନେ ଯାଆନ୍ତି ନାହିଁ। ହଁ କି ନାହିଁ? କିନ୍ତୁ ସେମାନେ ଯୋଉଠିକି ଆସିପାରି ନାହାନ୍ତି ଏବେ ଯା ସେମାନେ ଯୋଉଠିକି ଆସିପାରିନାହାନ୍ତି, ଏମାନେ ଆସିଛନ୍ତି। ଏଇଥର ଆମ ସାଙ୍ଗରେ ବଡ଼ ଦିନ ଏଠି ହବ, ପ୍ରଭୁଙ୍କର ବାକ୍ୟ ଖିଆପିଆ ସେଠି ହବ, ସେମାନେ ଯିବେ। ଅର୍ଥାତ୍ ଈଶ୍ୱରଙ୍କର ମହିମା ପ୍ରକାଶ ହେଉଛି। ଏଇ ପ୍ରକାର ଲୋକମାନଙ୍କୁ ଯଦି ଆପଣ ଜଣେଇବା ପାଇଁ ଚାହୁଁଛନ୍ତି, ବଡ଼ ଦିନରେ ଖାଲି ଧୁମଧାମ କଲେ ହବ ନାହିଁ। ଝିଅଟି କହିଲା, "ବାବା, ସାର୍ଟଟା କ'ଣ ପିନ୍ଧି ପକେଇଲ?" ମୁଁ କହିଲି, "ହଁ, କ'ଣ ହେଲା?" ନା, ଏଟା ବଡ଼ ଦିନ, ନୂଆ ବର୍ଷ ପାଇଁ। ମୁଁ କହିଲି, ବଡ଼ ଦିନ? ମୋର ତ ସବୁଦିନ ବଡ଼ ଦିନ। ହଁ? ତାପରେ 3 ମିନିଟ୍ ଲେଟ୍ ହେଲା, ସେଥିପାଇଁ ଆପଣ ଆଜି 20 ମିନିଟ୍ ଲେଟ୍। ଭଲ ହେଇଛି। କ'ଣ ସିଲେଇ କର, ସିଲେଇ କର, ସିଲେଇ କର, ସିଲେଇ କର। ଆରେ ସିଲେଇ କର କଣ? ସକାଳୁ ଉଠିକି ଦେଇଦେଲି। ମୁଁ କହିଲି, ମାମା, ଏଇଟା ଟିକେ ସିଲେଇ କରିଦେବୁ, ଏଇଠି ଲଗେଇଦେବୁ ବୋତାମଟା। ଦେଖନ୍ତୁ, ଏଇଟା କେମିତି, ଏଇଟା କେମିତି। ବିଧବା ଲୋକ ପରା, ଆଉ କ'ଣ କରିବୁ? ଆସିଲା ବେଳକୁ ମନେ ପଡ଼ିଗଲା ସାର୍ଟଟା ଦେଇଥିଲି। ଆରେ ସିଲେଇ କରୁ। ନା ବାବା, ମୁଁ ଭାବିଲି ବୋଧେ। ମୁଁ ଦେ ସାର୍ଟ ଦେ, ମୁଁ ନେଇକି ଯିବି। ନେଇକି ପଳେଇଲି। ଆଉ ଖରାପ ଲାଗିବ ନା, ପାଳକ ଏମିତି କ'ଣ ଦଦରା ହେଇଛନ୍ତି? କିନ୍ତୁ ଗୋଟେ ଦଦରା ଗୋଟେ ଇଣ୍ଡିଆ ପାକିସ୍ତାନ। କ'ଣ କରିବା? ଯାହା ଯାହା ପ୍ରଭୁ କହୁଛନ୍ତି, କାନ୍ଦନି ମାନେ କାନ୍ଦନି, କର ମାନେ କର, ତୁରନ୍ତ କର। ନଚେତ ଏମିତି ଲୋକ ଇଣ୍ଡିଆ ପାକିସ୍ତାନ ଦେଖି ମରେ। ମୁଁ ନ କହିଥିଲେ କେହି ଜାଣିପାରିନଥାନ୍ତେ, ବୁଝିପାରିନଥାନ୍ତେ। ଆଉ ପାଳକମାନଙ୍କୁ ସେମିତି କାନ୍ଦୁଥିବା ଦେଖି, ଏବେ ମା ମରିଗଲା କାନ୍ଦିଲ, କାଲି ସ୍ତ୍ରୀ ମରିଯିବ କାନ୍ଦିବ, କାଲି ଭଉଣୀ ମରିଯିବ କାନ୍ଦିବ, କାଲି କାନ୍ଦିବ। କାନ୍ଦିବ ନା ତୁମେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବ? ପ୍ରଭୁ ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ବାକ୍ୟକୁ ଆମେ ହସି ହସି ଆନନ୍ଦର ସହ ପ୍ରଭୁଙ୍କ ବାକ୍ୟ ପ୍ରମାଣେ ପ୍ରଚାର କରୁ, ଯଦ୍ୱାରା ଏଇ ବସିଥିବା ପଲମାନେ ଆଉ ଶୁଣୁଥିବା ଲୋକମାନେ ସେମାନେ ଆନନ୍ଦରେ ପ୍ରଭୁଙ୍କର ସେବା କରିବେ, ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଭରସାହୀନ ଲୋକମାନଙ୍କ ପରି ସେମାନେ ହେବେ ନାହିଁ। ମାତ୍ର ପ୍ରଭୁ ଯୀଶୁଙ୍କ ନାମରେ ଭରସା ଯୁକ୍ତ ଅଛୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଗକୁ ଆଗକୁ ଯିବେ। ନିଜେ ଯିବୁ, ଅନ୍ୟମାନଙ୍କୁ କଢ଼େଇବୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ତା ପୂର୍ବରୁ ସେ ଯୋଉଟା ଜଣେ ପଠେଇଛନ୍ତି କମେଣ୍ଟସରେ, ସେଟା ଟିକେ ପଢିଦିଅ। କଣ ଲେଖାଯାଇଛି? ଜଣେ ଆଚାର୍ଯ୍ୟ, ସେ ନିଜେ କବି, ସେ ପଠେଇ ଦିଅନ୍ତି ମଣିଷର ପ୍ରକୃତି ବିଷୟରେ। ଏଇ ପ୍ରକାର ବାକ୍ୟ ଶୁଣିକି କଣ ସେଟା ଲେଖାଯାଉଛି? ମଣିଷ ବିଷୟରେ ଲେଖାଯାଉଛି। କଣ ଲେଖାଯାଉଛି? ବଡ ପାଟିରେ ଟିକେ ପଢ, କବିତା ଢଙ୍ଗରେ ଯଦି ପଢିପାରିବ ଭଲ। କଣ ଲେଖାଯାଉଛି?
ସମୟ ଚାଲିଗଲା, କିନ୍ତୁ କେମିତି ଚାଲିଗଲା ଜଣା ପଡ଼ିଲା ନାହିଁ। ଜୀବନର ବ୍ୟସ୍ତତା ଭିତରେ କେତେବେଳେ ଆମ ବୟସ ଚାଲିଗଲା ଜଣା ପଡ଼ିଲା ନାହିଁ। କାନ୍ଧ ଉପରେ ଚଢ଼ୁଥିବା ଛୁଆ କେତେବେଳେ କାନ୍ଧ ଉଚ୍ଚାରେ ହୋଇଗଲେ ଜଣା ପଡ଼ିଲା ନାହିଁ। ଭଡ଼ା ଘରେ ଆରମ୍ଭ ହୋଇଥିବା ସମୟ କେତେବେଳେ ନିଜର ଘର ପର୍ଯ୍ୟନ୍ତ ଆସିଗଲା ଜଣା ପଡ଼ିଲା ନାହିଁ। ସାଇକେଲରେ ପେଡ଼େଲ ମାରିଥିବା ଥକା ହେଉଥିବା ସମୟ କେତେବେଳେ ଆମେ କାରରେ ବୁଲିବାକୁ ଲାଗିଲେ ଜଣାପଡ଼ିଲା ନାହିଁ। କେତେବେଳେ ଆମେ ଥିଲେ ଆମ ବାପା ମାଆଙ୍କ ଦାୟିତ୍ୱରେ, କେତେବେଳେ ଆମେ ଆମ ଛୁଆଙ୍କ ଦାୟିତ୍ୱରେ ବ୍ୟସ୍ତ ହୋଇଗଲେ ଜଣାପଡ଼ିଲା ନାହିଁ। ଗୋଟେ ସମୟ ଥିଲା ଯେତେବେଳେ ଆମେ ଦିନରେ ବି ଅଚିନ୍ତାରେ ଶୋଇପଡ଼ୁଥିଲେ, କେତେବେଳେ ରାତିରେ ନିଦ ଉଡ଼ିଗଲା ଜଣାପଡ଼ିଲା ନାହିଁ। ବାର ଦୁଆରେ ବୁଲୁଥିଲେ ଚାକିରିଟିଏ କରିବା ପାଇଁ, କେତେବେଳେ ଚାକିରିରୁ ଅବସର ସମୟ ଆସିଗଲା ଜଣାପଡ଼ିଲା ନାହିଁ। ଛୁଆଙ୍କ ପାଇଁ ପଇସା ବଞ୍ଚାଇବାରେ ଏତେ ବ୍ୟସ୍ତ ରହିଲେ ଆମେ, କେତେବେଳେ ଛୁଆ ଆମକୁ ଛାଡ଼ି ଦୂରକୁ ଚାଲିଗଲେ ଜଣାପଡ଼ିଲା ନାହିଁ। ଭରପୁର ପରିବାରରେ ଛାତି ଫୁଲେଇକି ଚାଲୁଥିଲେ, ନିଜର ଭାଇ ଭଉଣୀଙ୍କ ଉପରେ ବହୁତ ଗର୍ବ କରୁଥିଲେ ଆମେ, କେତେବେଳେ ପରିବାର ଛାଡ଼ି ଚାଲିଗଲା ଜଣାପଡ଼ିଲା ନାହିଁ। ଏବେ ଭାବୁଛନ୍ତି ଆମେ ଚାଲ କିଛି ନିଜ ପାଇଁ ବା ସମାଜ ପାଇଁ କରିବା, କିନ୍ତୁ ଆମ ଶରୀର ଆମ ସାଥ ଦେବା କେତେବେଳେ ବନ୍ଦ କରିଦେଲା ଜଣାପଡ଼ିଲା ନାହିଁ।
ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରକାର ବାକ୍ୟର ପ୍ରଭାବ ପଡ଼ୁଛି। ସେମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ କଥା ହେଇନି, କିନ୍ତୁ ବଡ଼ ଲୋକମାନେ ସେମାନେ ଛାଡ଼ି ଦେଉଛନ୍ତି, ଯାହାକି ମୋ ସମ୍ପର୍କିତ ସବୁ।
ଏ ସବୁ ଗୁଡ଼ାକ ମୋ ସମ୍ପର୍କିତ ଆଜ୍ଞା। ପ୍ରଭୁ ଗୌରବ ନିଅନ୍ତୁ। କେବଳ ଆପଣ ଶୁଣିଲେ ନାହିଁ, ହିନ୍ଦୁ ଲୋକମାନେ, ବ୍ରାହ୍ମଣ ଲୋକମାନଙ୍କୁ ଏଟା ପଠେଇଲେ, ସେମାନେ ବି ମୋତେ ପଠାନ୍ତି ନା। ପ୍ରଭୁ ଗୌରବ ନିଅନ୍ତୁ, ମହିମା। କାନ୍ଦନ୍ତୁ ନାହିଁ, ଧନ୍ୟବାଦ ଦିଅନ୍ତୁ। ଦେଲେ ଏଇ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରିବେ, ଅନ୍ୟମାନଙ୍କ ସାମ୍ନାରେ ବ୍ୟବହାର କରିବେ। ଆସ ଆମେ ସମସ୍ତେ ଠିଆ।